18 ବର୍ଷ ଅପେକ୍ଷାର ଅନ୍ତ, ଫ୍ୟାନ୍ସଙ୍କ ଛାତି କୁଣ୍ଢେମୋଟ। ବର୍ଷ ବର୍ଷ ଅପେକ୍ଷାର ଅନ୍ତ ଘଟାଇ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବି ହାତେଇଲା ପ୍ରଥମ ଆଇପିଏଲ୍ ଟ୍ରଫି। ଏବେ କିନ୍ତୁ ଆରସିବି ମୁଣ୍ଡରେ ଝୁଲୁଛି ଖଣ୍ଡା। ଆସନ୍ତା ସିଜିନରେ ଅର୍ଥାତ୍ 2026ରେ ଆଇପିଏଲରୁ ବ୍ୟାନ୍ ହୋଇପାରେ ଆରସିବି ଫ୍ରାଞ୍ଚାଇଜ୍। ଆସନ୍ତା ସିଜନରେ ଦଳ ଅଂଶଗ୍ରହଣ କରିପାରିବ ନାହିଁ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଜୁନ୍ 3 ତାରିଖରେ ବେଙ୍ଗାଲୁରୁ ଦଳ ଚାମ୍ପିୟନ ହୋଇଥିଲା। ଆଉ ପରଦିନ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଭିକ୍ଟ୍ରି ପରେଡ୍ ସମୟରେ ହୋଇଥିଲା ଭୟଙ୍କର ଦଳାଚକଟା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଆରସିବି ଫ୍ରାଞ୍ଚାଇଜ୍ ସମେତ ଚାରିଟି ସଂଗଠନ ବିରୋଧରେ ମାମଲା ରୁଜୁ ହୋଇଥିଲା। ମାମଲା ରୁଜୁ ହେବା ପରେ ଏବେ ଆରସିବିକୁ ଗୋଟିଏ ବର୍ଷ ପାଇଁ ବ୍ୟାନ୍ କରିବାକୁ ବିଭିନ୍ନ ମହଲରେ ଦାବି କରାଯାଉଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ଅବାଧ ଭାବରେ ସେୟାର କରାଯାଉଛି, ଯେଉଁଥିରେ ଦାବି କରାଯାଇଛି ଯେ ଯଦି ଆରସିବି ଦଳ କୌଣସି ପ୍ରକାରରେ ଦୋଷୀ ସାବ୍ୟସ୍ତ ହୁଏ, ତେବେ ଏହାକୁ ଆଇପିଏଲରୁ ଗୋଟିଏ ବର୍ଷ ପାଇଁ ପ୍ରତିବନ୍ଧକ ଦେବାକୁ ପଡ଼ିବ। ଆଉ ଏକ ସ୍କ୍ରିନସଟ୍ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଇନଷ୍ଟାଗ୍ରାମରେ ଆଇପିଏଲର ଅଫିସିଆଲ ଆକାଉଣ୍ଟ ଆରସିବିକୁ ଅନଫଲୋ କରିଛି। ଏପରି ସ୍ଥିତିରେ ଆରସିବି ମାଲିକ ଟିମ୍କୁ ବିକ୍ରି କରିବାକୁ ନୂଆ ଲୋକ ଖୋଜିବା ଆରମ୍ଭ କରିଛନ୍ତି। ଏବେ ଫ୍ରାଞ୍ଚାଇଜ୍ର ମାଲିକାନା ଡିଆଇଜିଓ ପିଏଲସି ପାଖରେ ରହିଛି। ଏହି ସଂସ୍ଥା ଏବେ ଫ୍ରାଞ୍ଚାଇଜ୍କୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛି। ଆରସିବି ବ୍ରାଣ୍ଡ ମୂଲ୍ୟ ଟ୍ରଫି ଜିତିବା ପରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବାରୁ ଏହାକୁ ବିକ୍ରି କରିବାକୁ ମାଲିକ ଚାହୁଁଛନ୍ତି। ଆରସିବିକୁ ଡିଆଇଜିଓ ପକ୍ଷରୁ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ ଭାରତରେ ପରିଚାଳନା କରୁଛି। ଏବେ ସଂସ୍ଥା ସମ୍ଭାବ୍ୟ ନିବେଶକାରୀଙ୍କ ସହ ଆରସିବିର ମାଲିକାନା ବିକ୍ରି ପାଇଁ କଥାବାର୍ତ୍ତା ଆରମ୍ଭ କରିଦେଇଛି। ଯଦିଓ ଫ୍ରାଞ୍ଚାଇଜ୍ କେତେ ଟଙ୍କାରେ ଏହାକୁ ବିକ୍ରି କରିବ ସେ କଥା ଆକଳନ କରାଯାଇ ନାହିଁ, ତଥାପି ବ୍ଲୁମବର୍ଗରେ କୁହାଯାଇଛି ଯେ ଆରସିବି ମାଲିକ ଟିମ୍କୁ ସମ୍ପୂର୍ଣ୍ଣ ଭାବେ ବିକ୍ରି କରିବା ପାଇଁ $2 ବିଲିୟନ ବା ପ୍ରାୟ 16,834 କୋଟି ଟଙ୍କା ଦାବି କରିପାରନ୍ତି। ବ୍ରିଟିଶ ଡିଷ୍ଟିଲେଟର ଓ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ର ମୂଳ କମ୍ପାନୀ ଡିଆଇଜିଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁରେ ଥିବା ନିଜର ସେୟାରକୁ ଏବେ ସମ୍ପୂର୍ଣ୍ଣ ଭାବେ ନା ଆଂଶିକ ଭାବେ ବିକ୍ରି କରିବ ତାର ଆକଳନ କରୁଛି। ନିକଟରେ ଆରସିବି ଚାମ୍ପିୟନ୍ସ ହୋଇଥିବାରୁ ଏହାର ଫାଇଦା ଉଠାଇବାକୁ ମାଲିକମାନେ ଚାହୁଁଛନ୍ତି। ଆରସିବିର ସମ୍ଭାବ୍ୟ ବିକ୍ରି ଖବର ସାମ୍ନାକୁ ଆସିବା ପରେ ୟୁନାଇଟେଡ୍ ସ୍ପିରିଟ୍ର ସେୟାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ମଙ୍ଗଳବାର ସକାଳେ ଏହି ଖବର ମିଳିବା ମାତ୍ରେ କମ୍ପାନୀର ସେୟାର ମୂଲ୍ୟରେ 3.3% ଅଭିବୃଦ୍ଧି ହୋଇଛି। କିନ୍ତୁ ଫ୍ରାଞ୍ଚାଇଜ୍କୁ ବିକ୍ରି କରାଯିବ କି ନାହିଁ ତାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। 2008 ଆଇପିଏଲ୍ରେ ଯେତେବେଳେ ଫ୍ରାଞ୍ଚାଇଜ୍ ଡେବ୍ୟୁ କରିଥିଲା, ସେତେବେଳେ ଏହାର ମାଲିକାନା ବିଜୟ ମାଲ୍ୟାଙ୍କ ହାତରେ ରହିଥିଲା। ବିଜୟ ମାଲ୍ୟା କିଙ୍ଗଫିସର ଏୟାରଲାଇନ୍ସର ମାଲିକ ଥିଲେ ଓ ଭାରତରେ ସେ ମଦ ବ୍ୟବସାୟର ଟାଇକୁନ୍ ଭାବେ ଖ୍ୟାତି ଅର୍ଜନ କରିଥିଲେ। ତେବେ ଋଣ ଜାଲିଆତିରେ ମାଲ୍ୟା ଫସିବାରୁ ତାଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।